ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ମନେପଡ଼େ ହଇଜା, କଲେରା ହେଉ ବା ଅନାହାର ଜନିତ ମୃତ୍ୟୁ କଥା। ଏକଥା କାଶୀପୁର ପାଇଁ ମଧ୍ୟ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ହଇଜା ଜନିତ ମୃତ୍ୟୁ ସଂଖ୍ୟା ଲୋକଲୋଚନକୁ ଆସୁଥିବା ବେଳେ ବେଳେବେଳେ ନିୟନ୍ତ୍ରଣ ବାହାରେ ଚାଲିଯାଏ ଓ ବହୁ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଏ। ମୃତ୍ୟୁ ସଂଖ୍ୟା ମଧ୍ୟ ସରକାରୀ ସ୍ତରରେ ଯାହା ଥାଏ, ତାଠୁ ଢେର ଗୁଣା ଅଧିକା ବାସ୍ତବରେ ଥାଏ। ଗତବର୍ଷ କାଶୀପୁର ଖବର ତରଫରୁ ନିଜ ଆଖି ଦେଖା ଦୃଶ୍ୟ ଯାହା ହୃଦୟ ବିଦାରକ ଥିଲା। ଗତବର୍ଷ ହଇଜା ଜନିତ ମୃତ୍ୟୁବରଣ କରିଥିବା ପରିବାର ମଧ୍ୟ ଆଜି ଯାଏଁ ଅଣ୍ଟା ସଳଖି ନାହାନ୍ତି। 2007, 2010 ହେଉ ବା 2022 ମସିହାର ହଇଜାର କରାଳ ରୂପ କାଶୀପୁରବାସୀ ମଧ୍ୟ ଭୁଲି ନାହାନ୍ତି। ପ୍ରତିବର୍ଷ ହଇଜା ବ୍ୟାପିବାର ମୁଖ୍ୟ କାରଣ ମଧ୍ୟ ନଦୀନାଳର ଦୂଷିତ ଜଳ ବ୍ୟବହାର କହୁଥିଲେ ମଧ୍ୟ ଆଜି ଯାଏଁ କାଶୀପୁର ବ୍ଲକର ଅଧିକାଂଶ ଗ୍ରାମମାନଙ୍କରେ ପ୍ରତିବର୍ଷ ଭଳି ସେହି ନଦୀନାଳ ଭରସାରେ। ଆମେ ପ୍ରଶାସନ ପାଖରେ ଗୁହାରି କରୁଛୁ, ଖାଲି ହଇଜା ଜନିତ ମୃତ୍ୟୁ ଖବର ଆସିଲା ପରେ ମାଳ ମାଳ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଦେଲେ ହେବ ନାହିଁ। ଝାଡ଼ାବାନ୍ତି ଉଗ୍ର ରୂପ ଧାରଣ କରିବା ପୂର୍ବରୁ ପ୍ରଶାସନ ତତ୍ପର ହେଉ। ବହୁ ଲୋକଙ୍କ ଜୀବନ ଚାଲିଯିବା ପୂର୍ବରୁ ବେଳ ଥାଉଣୁ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଉ। ଗତବର୍ଷ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ସହ ମାଳ ମାଳ ନେତାଗଣ ମଧ୍ୟ ଆସି ମିଠା ମିଠା କଥା କହି କାଶୀପୁରରେ ଚାଲି ଯାଇଥିଲେ। ହେଲେ ସ୍ଥିତି କେତେ ସୁଧୁରିଛି, ଥରେ ଗ୍ରାଉଣ୍ଡରେ ଆସି ସ୍ଥିତି ସମୀକ୍ଷା କରନ୍ତୁ, ଜାଣିବେ କାଶୀପୁର ବ୍ଲକର ବାସ୍ତବ କଥା।
ବୁଝିଲ କି ନା? ଟିକେ ଦେଖି ଦିଅନ୍ତୁ ଆମର ଗାଁ ଅବସ୍ଥା ବହୁତ ଖରାପ ସାର୍।
ପିଇବା ପାଣି ଠିକ ନାହିଁ। ଆଜି ଶୁଣନ୍ତୁ ସାର୍, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ କିଛି ହେଇନି। ଶୁଣନ୍ତୁ, 7-8 ଜଣ ମଲା ପରେ ଆପଣମାନଙ୍କର ଦେଖା ହେଲା ପ୍ରଥମ।
ବୋରିଂ ବି କାଲି ହେଇଛି।
ଡକ୍ଟର ଗୋଟେ ନାହାନ୍ତି, ଫାର୍ମାସିଷ୍ଟ ଚାଲିଛି।
ଆପଣ ଆଜି ଆସିବେ ବୋଲି କାଲି ଏ ଜିନିଷ ହେଇଛି। ଦେଖନ୍ତୁ, କାଲି ଏ ଜିନିଷ ହେଇଛି।
କାଲି ହେଇଛି ଏ ଜିନିଷ।
ବ୍ଲିଚିଂ ପାଉଡର ଆଜି ପଡୁଛି।
ଆଜି ବ୍ଲିଚିଂ ମରା ହଉଛି।
ଆମର
ଗଭର୍ଣ୍ଣମେଣ୍ଟ।
ଗୋଟେ କଥା ଶୁଣ, ଜଣେ କହ ଯେ କଲେକ୍ଟର ବି ଅଛନ୍, ମନ୍ତ୍ରୀ ବି ଅଛନ୍।
ହଁ ସାର୍, ଠିକ ଅଛି। ପ୍ରତାପ
ଗୋଟେ ହଁ, ସର୍ଟ ଆଉଟ୍। ଶୁଣ, କଥା ହଉଛି ତୁମେ ପାଞ୍ଚ ଜଣ କହିଲେ କିଛି।
ହଁ ସାର୍, ଠିକ ଅଛି ସାର୍।
ସ୍ପିକ୍।
ସାର୍, କୌଣସି ଆମ ଟିକିରି ଗୋଟେ ଉତ୍କଳ ଆଲୁମିନା ବି ଅଛି, ଗୋଟେ କମ୍ପାନୀ ବି ଅଛି, ପ୍ରଶାସନ ବି ଅଛି, କୌଣସି ଡ୍ରେନର ସୁବିଧା ନାହିଁ। ଡ୍ରେନ୍ ଅଛି, ଡ୍ରେନ୍ କୌଣସି ସୁବିଧା ସଫା କରାହଉନି। ପ୍ରତ୍ୟେକ କେବେ ବି ମାସକୁ ଥରେ କି ବର୍ଷକୁ ଥରେ କେବେ ସଫା ହବାର ନାହିଁ ଡ୍ରେନର କୌଣସି। ଆମେ ଝୋଡ଼ିଆପଡ଼ା ବୋଲେ କେତେ ଡ୍ରେନ୍ ରାସ୍ତା ହେଇନି, ରାସ୍ତା ପୁରା କାଦୁଅ। ଏବେ ଆପଣ ଆସିଛନ୍ତି ବୋଲି ରାସ୍ତା ଟିକେ ସଫା ହେଇଛି, ନହେଲେ ପୁରା ଆପଣ ଚାଲିପାରିବେନି ଏ ରାସ୍ତାରେ। ଏ ଯୋଉ ରାସ୍ତାରେ କୌଣସି ଲୋକ ଚାଲିପାରିବେନି, ଏତେ ବହୁତ ଖରାପ ଥାଉଛି।
ବ୍ଲିଚିଂ ପାଉଡର ବି ଆଜି ପଡୁଛି ସାର୍, ବୁଝିଲେ? ଡକ୍ଟର ଗୋଟେ ବି ନାହିଁ, ବୁଝିଲେ ନା ନାଇଁ? ସ୍ୱାସ୍ଥ୍ୟ ସମସ୍ୟା ପୁରା ଶୋଚନୀୟ ସାର୍, ବୁଝିଲେ କି?
ଆମେ ଶୁଣ।
କମ୍ପାନୀ ଡେଭଲପମେଣ୍ଟ କରିବୁ ବୋଲି କହୁଛନ୍ତି, ସେଟା ବି ଟିକେ ହେଉନି।
This belong to panchayat road ନା?
Yes sir, panchayat.
ଏଇଟା ପଞ୍ଚାୟତ। ଆମର ଯଦି ଏଇ ରୋଡଟାକୁ ଆପଣ ଆଇଦର ଟୁ ୱେରେ ଏଇଟା କରିପାରିବା ପକ୍କା, ଆଇଦର ଆମେ ସିଏସ୍ଆର୍ରେ କଲେ they will take care of that, ଏଇଟା ପିଚୁ ରୋଡ଼ କି ପକ୍କା ରୋଡ଼ କରିପାରିବେ, ଅର୍ ଆପଣ ପଞ୍ଚାୟତରୁ ତାକୁ ପଠେଇବେ ଆପଣ ପାଖକୁ। ଜିଲ୍ଲାରେ ଯେଉଁ ଆପଣ ଗୋଟେ ଅଛି, ତାକୁ ଆପଣ ପିଡବ୍ଲ୍ୟୁଡିକୁ ଦେଇଦିଅନ୍ତୁ। ମୁଁ I will talk to Bikram Yadav and get it done, ଯଦି if you want permanent solution, ବୁଝିଲେ? ତିନିଟା ହୁଏ, ଏକ CSR, one is PWD, another is ଦୁଇ ନମ୍ବର କଥା ହେଲା ଡ୍ରେନେଜ୍ ଫ୍ରେନେଜ୍ କଥା ଯେଉଁ କହୁଛନ୍ତି, ଆମେ ସିଏସ୍ଆର୍ରୁ କିଛି ପଇସା ଆଣିକି ତାକୁ ପରମାନେଣ୍ଟଲି କରିଦେବା।
ସାର୍, ଖାଲି ଏଇ ସାଇଡ୍ ବୋଲେ ଏଠି 12ଟା ୱାର୍ଡ ଅଛି, 12ଟା ୱାର୍ଡରୁ ଏଇ problem sir.
I am talking about everybody. ଗୋଟେ ୱାର୍ଡ କଥା ମୁଁ କହୁଛି। ଏଣ୍ଟାୟାର ୟାରରେ ସିଏସ୍ଆର୍ ଯେଉଁ, ମୁଁ ଝାରସୁଗୁଡ଼ାରୁ ମୁଁ ଜାଣିଛି ଇଣ୍ଡଷ୍ଟ୍ରି କଥା, ତୁମ ବ୍ଲକ କଥା, ପଞ୍ଚାୟତ କଥା। Don't show me, I am from that area. ମୁଁ ଆସିଛି ଝାରସୁଗୁଡ଼ାରୁ, ବୁଝିଲେ? ଝାରସୁଗୁଡ଼ାରେ ଆମର ବ୍ଲକ ବି ଅଛି। ତୁମ ଭଳିଆ ଏଠି ତିନି ଚାରିଟା ମୋର ଇଣ୍ଡଷ୍ଟ୍ରି ଅଛି। ଆଦିତ୍ୟ ବିର୍ଲା ଅଛି, ବେଦାନ୍ତ ଅଛି, ଜେଏସ୍ଡବ୍ଲ୍ୟୁ ଅଛି, ଆହୁରି ବହୁତ ଅଛି।
ସବୁ ସାର୍, ଟିକିର ଅସୁବିଧା ତ ସାର୍। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲରେ ଗୋଟେ ଡକ୍ଟର ରହିପାରିଲେନି ସାର୍। ଆଜି ପର୍ଯ୍ୟନ୍ତ ଜଣେ ମରିଗଲେ। ଦେଖନ୍ତୁ, ମନ୍ତ୍ରୀ ଯନ୍ତ୍ରୀ ବି ଏବେ ଆପଣମାନେ ଏବେ ହିଁ ଆସିଛନ୍ତି, ଯେତିକି ପ୍ରୋବ୍ଲେମ ହେଲା
ସାର୍, ଉତ୍କଳ ଆଲୁମିନା ଗୋଟେ ସାର୍ ମେଡିକାଲ କରିଛି ସାର୍, ଇନାଫ୍ ନାହିଁ ସାର୍। ସେଠି ଖାଲି ଫାସିଲିଟି ବହୁତ ହଉଛି ସାର୍।
ପଞ୍ଚାୟତରେ ତ ମନ୍ତ୍ରୀ ହଉଛନ୍ତି।
କୌଣସି ଲୋକାଲ ଲୋକ ପାଇଁ ସୁବିଧା କିଛି କୌଣସି ନାହିଁ ସାର୍।
ରୁହନ୍ତୁ ଟିକେ, ଶୁଣିକି ଯାଆନ୍ତୁ ନା।
ସାର୍, ଏଟା ଖାଲି ବୁଲିକିନା ପଳେଇଲା ଭଳିଆ ହେଇଯାଉଛି ସାର୍।